ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ସହପାଠୀ ବୃନ୍ଦ ତଥା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଦିବସଟି ହେଉଛି ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏହି ଯୋଗଜନ୍ମା ପୁରୁଷ 1926 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଥରେ ଉଡ଼ାଜାହାଜକୁ ଉଡ଼ୁଥିବାର ଦେଖି ମନ ଭିତରେ ସଂକଳ୍ପ କରିଥିଲେ ଜଣେ ପାଇଲଟ ହେବା ପାଇଁ। ଶେଷରେ ସେ ଜଣେ ସାରା ବିଶ୍ୱର ଦୁର୍ଦ୍ଧର୍ଷ ତଥା ଦକ୍ଷ ପାଇଲଟ ହୋଇପାରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ପରେ ଭାରତରେ ଲୋକପ୍ରତିନିଧିମୂଳକ ଶାସନ ପ୍ରତିଷ୍ଠିତ ହେଲା। ଜନସାଧାରଣ ନିର୍ବାଚନ ପ୍ରକ୍ରିୟାରେ ତାଙ୍କୁ ଲୋକପ୍ରତିନିଧି ବାଛିଲେ ଏବଂ ସେମାନେ ଦେଶ ଶାସନ କଲେ। ଦେଶ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରି ଜନସେବା କରିବା ନିମନ୍ତେ ବିଜୁ ପଟ୍ଟନାୟକ ଆଗେଇ ଆସିଲେ। ସେତେବେଳେ ବିଜୁବାବୁଙ୍କୁ 30 ବର୍ଷ ବୟସ ହୋଇଥାଏ। ଅର୍ଦ୍ଧ ଶତାବ୍ଦୀ ଧରି ସେ ବିଧାନସଭା ଓ ରାଜ୍ୟସଭାର ସଦସ୍ୟ ହୋଇଥିଲେ। ମୃତ୍ୟୁ ପୂର୍ବରୁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଲୋକସଭାରେ ସଦସ୍ୟ ହୋଇଥିଲେ। ତାଙ୍କର ଦୀର୍ଘ ଜୀବନକାଳ ମଧ୍ୟରେ ସେ 16 ଥର ବିଧାନସଭା, ରାଜ୍ୟସଭା ଓ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପ୍ରଥମେ ସେ କଟକ ଆସନରୁ 1947 ମସିହାରେ ନିର୍ବାଚିତ ହୋଇଥିଲେ। ଏହାପରେ 1952, 1957, 1961 ମସିହାରେ ମଧ୍ୟ ଓଡ଼ିଶା ବିଧାନସଭାରୁ ସେ ନିର୍ବାଚିତ ହୋଇଥିଲେ। 1972, 1974, 1980, 85, 90 ଏବଂ 1995 ମସିହା ନିର୍ବାଚନରେ ଜୟଯୁକ୍ତ ହୋଇ ବିଧାନସଭାର ସଭ୍ୟ ହୋଇଥିଲେ। ଏପରି 10 ଥର ପାଇଁ ସେ ଲୋକପ୍ରତିନିଧି ଭାବରେ ଓଡ଼ିଶା ବିଧାନସଭାରେ କାର୍ଯ୍ୟ କରିଥିଲେ। 1961ରେ 2 ବର୍ଷ 8 ମାସ ଓ 1990 ମସିହାରୁ 5 ବର୍ଷ ପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ଯେଉଁ ସବୁ ଜନହିତକର କାର୍ଯ୍ୟ ସମ୍ପନ୍ନ କରାଯାଇଛନ୍ତି, ସେଥିପାଇଁ ସେ ଚିର ଅମର ହୋଇ ରହିବେ। 1972, 1980, 1984, 1996ରେ ସେ ନିର୍ବାଚିତ ହୋଇ ଲୋକସଭାର ସଦସ୍ୟ ହେବାର ଗୌରବ ଲାଭ କରିଥିଲେ। ଲୋକସଭାରେ ସଦସ୍ୟ ଥିବାବେଳେ ସେ 1977 ମସିହାରେ 2.5 ବର୍ଷ ପାଇଁ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ବାସ୍ତବରେ ସେ ଥିଲେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା। ତାଙ୍କର ବ୍ୟକ୍ତିତ୍ୱ ନିକଟରେ ସମସ୍ତ ଓଡ଼ିଆ ଜାତି ତାଙ୍କର ଅତି ଆପଣାର ହୋଇଯାଇଥିଲେ। ସେ ଜଣେ ସଫଳ ପ୍ରତିନିଧି ଭାବେ କୋଟି କୋଟି ଲୋକମାନଙ୍କର ହୃଦୟକୁ ଜୟ କରିପାରିଥିଲେ। ମାର୍ଚ୍ଚ 19 ତାରିଖରୁ ଚିକିତ୍ସା ନିମନ୍ତେ ଭର୍ତ୍ତି ହେଲେ ନୂଆଦିଲ୍ଲୀସ୍ଥ ରାମ ମନୋହର ଲୋହିଆ ଡାକ୍ତରଖାନାରେ। ତାଙ୍କ ଛାତିରେ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ସେଠାରେ ବିଶେଷଜ୍ଞ ଡାକ୍ତରମାନଙ୍କର ସକଳ ଉଦ୍ୟମ ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟର ବିଶେଷ କିଛି ଉନ୍ନତି ନ ହେବାରୁ ବାଧ୍ୟ ହୋଇ ତାଙ୍କୁ ଏସ୍କଟ୍ ହାର୍ଟସ୍ ଇନଷ୍ଟିଚ୍ୟୁଟକୁ ସ୍ଥାନାନ୍ତର କରାଗଲା। ସେଠାରେ ଡାକ୍ତର ଓ ତାଙ୍କର ସହଯୋଗୀ ଡାକ୍ତରମାନଙ୍କ ଦ୍ୱାରା ଅକ୍ଳାନ୍ତ ଚେଷ୍ଟା କରାଗଲା ଶ୍ୱାସ, ନିମୋନିଆ ଓ ହୃଦଘାତରେ ପୀଡ଼ିତ ବିଜୁବାବୁଙ୍କୁ ଭଲ କରିବା ପାଇଁ। ଯେତେ ଯାହା କଲେ ମଧ୍ୟ ସୁଫଳ ମିଳିଲା ନାହିଁ। ଦୈବ ଦାଉ ସାଧିଲା। ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା, ସ୍ୱାଧୀନତା ସଂଗ୍ରାମୀ, ବରେଣ୍ୟ ରାଜନୀତିଜ୍ଞ, ପ୍ରିୟ ଜନନେତା, ଜନତା ଦଳର ତୁଙ୍ଗ ନେତା, ଓଡ଼ିଆ ଜାତିର ଗର୍ବ ଓ ଗୌରବ ଇଣ୍ଡୋନେସିଆର ଭୂମିପୁତ୍ରଙ୍କ ଶରୀର ଅବସ୍ଥା ସାଂଘାତିକ ହେଲା। ନାଡ଼ିର ଗତି କ୍ଷୀଣ ହୋଇ ଆସିଲା। ତାଙ୍କର ଏହି ଶୋଚନୀୟ ଅବସ୍ଥା ଦେଖି ସମସ୍ତଙ୍କ ମନରେ ନୈରାଶ୍ୟ ଦେଖାଗଲା। ପ୍ରିୟଜନମାନେ ହତାଶ ହୋଇପଡ଼ିଲେ। ସେଦିନ 1997 ମସିହା ଏପ୍ରିଲ 17 ତାରିଖ ପବିତ୍ର ଗୁରୁବାର ସୁଦଶା ବ୍ରତ ପାଳିତ ହେଉଥାଏ ଓଡ଼ିଶାର ଘରେ ଘରେ। ପ୍ରତି ଓଡ଼ିଆ ସାଧବା ନାରୀମାନେ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା ଆରାଧନା କରି ଶୁଭ ମନାସୁଥାନ୍ତି। ପୂର୍ବାହ୍ନରେ ମଙ୍ଗଳ ମୁହୂର୍ତ୍ତରେ ପୂର୍ବାହ୍ନ ଘଣ୍ଟାରେ 8ଟା 15 ମିନିଟ୍ ଚାଲିଥିବା ବେଳେ ବତି ଲିଭିଗଲା। ଓଡ଼ିଆ ଜାତିର ସିଂହ ଆଖି ବୁଜିଲା। ସବୁ ଅନ୍ଧାର ହେଲା। ଶଯ୍ୟା ନିକଟରେ ଥିବା ପୁତ୍ର, କନ୍ୟା, ପ୍ରିୟଜନମାନେ ଶୋକସାଗରରେ ବୁଡ଼ିଗଲେ। ଓଡ଼ିଶାର ଭାଗ୍ୟାକାଶରୁ ଚିରଦିନ ପାଇଁ ଏକ ଚଳନ୍ତ ଦୀପ୍ତି ଲିଭିଗଲା। ଇଣ୍ଡୋନେସିଆରେ ସେ ଥିଲେ କର୍ଣ୍ଣଧାର ତଥା ଭଗବାନ ସଦୃଶ। ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ସେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଅତି ଚତୁରତାର ସହ ଉଦ୍ଧାର କରିପାରିଥିଲେ। ଏଥିପାଇଁ ଇଣ୍ଡୋନେସିଆବାସୀମାନେ ତାଙ୍କୁ ଅମୂଲ୍ୟ ଉପହାର ଦେଇଥିଲେ। ଓଡ଼ିଆମାନଙ୍କ ପାଇଁ ସଦାସର୍ବଦା ତାଙ୍କ ହୃଦୟ କାନ୍ଦି ଉଠିଥିଲା। ଛାତ୍ର ଜୀବନରୁ ସେ ସାହସିକତା ଶିକ୍ଷା କରିଥିଲେ। ଛାତ୍ର ଜୀବନରୁ ତାଙ୍କ ପ୍ରାଣରେ ଫୁଟି ଉଠିଥିଲା ଦେଶପ୍ରେମ। ବିଜୁବାବୁ ଓଡ଼ିଶାରେ ଏକ ବିମାନ ଉଡ଼ାଣ ତାଲିମ ସଂସ୍ଥା ଗଠନ କରିଥିଲେ। ତାଙ୍କ ସ୍ୱପ୍ନର ଓଡ଼ିଶା ଥିଲା ଏକ ସ୍ୱାବଲମ୍ବୀ ଏବଂ ଧର୍ମ ସଂସ୍କୃତିର ରାଜ୍ୟ। ତେଣୁ ବାସ୍ତବିକ ଏହିଭଳି ଜଣେ ତ୍ୟାଗୀ, ସାହସୀ ଓ ଜଗଜନ୍ମା ବ୍ୟକ୍ତି ମିଳିବା କଷ୍ଟସାଧ୍ୟ ଅଟେ। ତାଙ୍କ ବିୟୋଗରେ ଓଡ଼ିଶା ତା'ର ଏକ ମୂଲ୍ୟବାନ ହୀରା ସଦୃଶ ପୁତ୍ରକୁ ହରାଇଲା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।